ଅପରେସନ ସିନ୍ଦୁର ଭାଙ୍ଗିଛି ଶତ୍ରୁ ଅଣ୍ଟା, ଧ୍ୱଂସ ବିଧ୍ୱଂସ୍ତ ପାକିସ୍ତାନର ଆତଙ୍କୀ ଆଡ୍ଡା। ଆଉ ସେଇ ବିଦ୍ରୋହ ନିଆଁରେ ଜଳୁଛି ଜୈଶ ଇ ମହମ୍ମଦ। ପ୍ରସ୍ତୁତ କରୁଛି ନୂଆ ନୂଆ ଯୋଜନା। ସୀମାପାର ଭାରତକୁ ଅସ୍ଥିର କରିବାକୁ ନିରନ୍ତର ପ୍ରୟାସ। ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଗଢ଼ିଛି ନୂଆ ସଂଗଠନ ଜମାତ ଅଲ୍ ମୁମିନାତ। ବିପୁଳ ମାତ୍ରାରେ ଦେଉଛି ମହିଳାଙ୍କୁ ନିଯୁକ୍ତି। ଏହି ସ୍ୱତନ୍ତ୍ର ମହିଳା ବ୍ରିଗେଡଙ୍କ କମାଣ୍ଡ ନେବ ମାସୁଦ ଆଝାରଙ୍କ ଭଉଣୀ। ଏ ମହିଳା ଆତଙ୍କୀ ଟିମ୍ ଭାରତ ସହ ଯୁଦ୍ଧ କରିବାକୁ ହେଉଛନ୍ତି ତୟାର। ବୁଧବାର ଜୈଶ ଆତଙ୍କବାଦୀ ମସୁଦ ଆଝାର ଏନେଇ କରିଛି ସ୍ପଷ୍ଟ। ଚିଠି ଜରିଆରେ ତାର ମହିଳା ଶାଖା ଆରମ୍ଭ କରିବାର ଘୋଷଣା କରିଛି। ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦରେ ମହିଳା ବ୍ରିଗେଡ। ବାହାବଲପୁରର ମରକଜ ଉସ୍ମାନ ଓ ଅଲ୍ଲୀରେ ଜୈଶ ମହିଳାଙ୍କୁ ନିଯୁକ୍ତି ଦେବା ଆରମ୍ଭ କରିଛି। ମହିଳା ଶାଖା ଜମାତ ଉଲ୍ ମୁମିନାତର ମୁଖ୍ୟ ଆତଙ୍କବାଦୀ ମସୁଦ ଆଝାରର ଭଉଣୀ ସାଦିଆ ଆଝାର, ଯାହାଙ୍କ ସ୍ୱାମୀ ୟୁସୁଫ ଆଝାର ଅପରେସନ ସିନ୍ଦୁରରେ ହୋଇଥିଲେ ନିହତ। ରିପୋର୍ଟ କହୁଛି, ଜୈଶ ବର୍ତ୍ତମାନ ବାହାବଲପୁର, କରାଚି, ମୁଜଫରବାଦ, କୋଟଲି, ହରିପୁର, ମନସେହରା ସ୍ଥିତ ମରକଜରେ ପଢ଼ୁଥିବା ଗରିବ ମହିଳାଙ୍କୁ ଆତଙ୍କବାଦୀ ସଂଗଠନର ମହିଳା ଶାଖାରେ ନିଯୁକ୍ତି ଦେଇଛି। ଏଥିରେ ଜୈଶର ଆତଙ୍କବାଦୀ କମାଣ୍ଡରଙ୍କ ସ୍ତ୍ରୀମାନେ ମଧ୍ୟ ସାମିଲ ଅଛନ୍ତି। ଦେବବନ୍ଦୀ ଚିନ୍ତାଧାରାରେ ପ୍ରଭାବିତ ଜୈଶ ଏପର୍ଯ୍ୟନ୍ତ ମହିଳାଙ୍କୁ ଅସ୍ତ୍ରଶସ୍ତ୍ର ଉଠାଇବା କିମ୍ବା ଯୁଦ୍ଧକୁ ଯିବା କିମ୍ବା ସୀମା ସଂଘର୍ଷରେ ସାମିଲ ହେବାକୁ ସମ୍ପୂର୍ଣ୍ଣ ବିରୋଧ କରୁଥିଲା। ହେଲେ ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ରକ୍ତମୁଖା ଜୈଶ ମହିଳାଙ୍କୁ ସାମିଲ କରିଛି। ମହିଳା ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ହେବା କିଛି ନୂଆ ନୁହେଁ। ପୂର୍ବରୁ Islamic State of Iraq and Syria ବା ISIS, Boko Haram, Hamas, Liberation Tigers of Tamil Eelam ବା LTTE ସମସ୍ତେ ସାମିଲ ଅଛନ୍ତି। ଖାସ କରି ଏହି ସଂଗଠନଗୁଡ଼ିକ ଆତ୍ମଘାତୀ ବିସ୍ଫୋରଣକାରୀ ଭାବରେ ମହିଳାଙ୍କ ବ୍ୟବହାର କରିଛି। କିନ୍ତୁ ଜୈଶ ଏ ମହମ୍ମଦ, ଲସ୍କର ଏ ତୈବା ଏବଂ ହିଜବୁଲ ମୁଜାହିଦିନ କେବେ ବି ଏହି ଉଦ୍ଦେଶ୍ୟରେ ମହିଳାଙ୍କୁ ସାମିଲ କରିନଥିଲା। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହି ଗୋଷ୍ଠୀ 2024ରୁ ସକ୍ରିୟ ଅଛି, ଯାହାର ମୂଳ ଉଦ୍ଦେଶ୍ୟ ମହିଳାଙ୍କ ବ୍ରେନ୍ ୱାଶ୍ କରିବା ଏବଂ ସେମାନଙ୍କୁ ଏହାର ନେଟୱାର୍କରେ ନିଯୁକ୍ତି କରିବା। ଜମାତ ଅଲ ମୁମିନାତ କେବଳ ବାହାରେ ନୁହେଁ, ଭାରତକୁ ବିସ୍ତାର ହେଲେଣି। ଜମ୍ମୁ କାଶ୍ମୀରର ଉତ୍ତରପ୍ରଦେଶ ଓ ଦକ୍ଷିଣ ଭାରତର କିଛି ସ୍ଥାନରେ କାମ କରୁଛି ତାଙ୍କର ଅନଲାଇନ୍ ନେଟୱାର୍କ। ସମସ୍ତଙ୍କ ମୁଖ୍ୟ focus social media, WhatsApp group ସହ ଆଉ କିଛି ମଦ୍ରାସାର ନେଟୱାର୍କ ମାଧ୍ୟମରେ ପ୍ରସାରିତ। ସଂଗଠନର ଲକ୍ଷ୍ୟ ଧର୍ମ ନାମରେ ମହିଳାଙ୍କୁ ପ୍ରଲୋଭିତ କରିବା, ନିଜ ଉଦ୍ଦେଶ୍ୟ ସାଧନ କରିବା। ଗୁଇନ୍ଦା ସଂସ୍ଥାଗୁଡ଼ିକ ମଧ୍ୟ ଏହି ସର୍କୁଲାରର ପାକିସ୍ତାନ ସହିତ ସମ୍ପର୍କର ଯଥେଷ୍ଟ ପ୍ରମାଣ ପାଇଥିବା ରିପୋର୍ଟ କରିଛନ୍ତି। ପହଲଗାମ ହମଲା ପରେ ଅପରେସନ ସିନ୍ଦୁର ଜରିଆରେ କଡ଼ା ଜବାବ ଦେଇଥିଲା ଭାରତ। ଅପରେସନରେ ମସୁଦ ଆଝାରର ଭାଇ ଓ ପରିବାରର ଅନେକ ସଦସ୍ୟ ହୋଇଥିଲେ ନିହତ। ଦାବି କରାଯାଉଛି ଯେ ହତାଶ ହେବା ପରେ ଜୈଶ ଏବେ ମହିଳାଙ୍କୁ ଢାଲ କରି ଭାରତ ବିରୋଧରେ ରଚୁଛି ନୂଆ ଷଡ଼ଯନ୍ତ୍ର। ତଥାପି ଭାରତର ଗୁଇନ୍ଦା ସଂସ୍ଥା ସଜାଗ, ପଡ଼ୋଶୀ ଦେଶରେ ହେଉଥିବା ପ୍ରତ୍ୟେକ ପ୍ଲାନ୍କୁ ଭଣ୍ଡୁର କରିବାକୁ ପ୍ରସ୍ତୁତ। ଆଉ ଆତଙ୍କୀକୁ ଚେକ୍ ଦେବାକୁ ଯୋଜନା ବି ଚାଲିଲାଣି। ପୂର୍ବରୁ ଅପରେସନ ସିନ୍ଦୁର ଜରିଆରେ ଭାରତର ନାରୀ ଶକ୍ତିକୁ ଦେଖିଥିଲା ବିଶ୍ୱ। ଏବେ ଘଟଣାର ପୁନରାବୃତ୍ତି ନ ହେବ ତା ବା କିଏ କହିବ? ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେ ନ୍ୟୁଜ୍ 7 ଡିଜିଟାଲ।